ପୁରୀ ସ୍ୱର୍ଗଦ୍ୱାରରେ ହେବ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ଅନ୍ତିମ ସଂସ୍କାର ଏବଂ ସିଧାସଳଖ ଆମେ ପୁରୀକୁ ଆପଣଙ୍କୁ ନେଇଯାଉଛୁ। ସେଠାରେ କିଭଳି ବର୍ତ୍ତମାନ ସମୟରେ ଅନ୍ତିମ ସଂସ୍କାର ପାଇଁ କାର୍ଯ୍ୟକ୍ରମ ଚାଲିଛି ସ୍ୱର୍ଗଦ୍ୱାରରେ, ଏ ସମ୍ପର୍କିତ ଅଧିକ ସୂଚନା ଆଲୋଚନା ପାଇଁ ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେମିତି ବର୍ତ୍ତମାନ ସମୟରେ ସ୍ୱର୍ଗଦ୍ୱାରରେ ଚିତ୍ର ଦେଖିବାକୁ ମିଳୁଛି? ଇଏ ଅନ୍ତିମ ବିଦାୟ ବର୍ତ୍ତମାନ ଦିଆଯାଉଛି ଦାମ ରାଉତଙ୍କୁ।
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଆମେ କହିବା ବରିଷ୍ଠ ନେତା ଦାମ ରାଉତଙ୍କ ବିୟୋଗରେ ସାରା ରାଜ୍ୟରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଦାମ ରାଉତଙ୍କ ବର୍ତ୍ତମାନ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଅଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖେଇବେ। ସ୍ୱର୍ଗଦ୍ୱାରର ଦୃଶ୍ୟ ରହିଛନ୍ତି। ଏବଂ ଯଦି ଆମେ ଦେଖିବା, ନେତା, କର୍ମୀ ଏବଂ ପ୍ରିୟଜନଙ୍କ ଗହଣରେ ଶେଷ ବିଦାୟ ନେଉଛନ୍ତି ଦାମ ରାଉତ। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବରିଷ୍ଠ ନେତା ଯାହାଙ୍କୁ ନେଇ ସମସ୍ତ ରାଜନୈତିକ କ୍ଷେତ୍ରରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବରିଷ୍ଠ ରାଜନେତାମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏନେଇ ତାଙ୍କୁ ଶେଷ ବିଦାୟ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ବିଶେଷ ଭାବେ ଦେଖିପାରୁଥିବେ ତାଜା ଚିତ୍ର। ଏନେଇ ସିଧାସଳଖ ଚିତ୍ର ସ୍ୱର୍ଗଦ୍ୱାରରୁ ଦେଖିପାରୁଥିବେ। ସମସ୍ତ ରାଜନୈତିକ ନେତା, କର୍ମୀ ସମସ୍ତଙ୍କ ଗହଣରେ ବର୍ତ୍ତମାନ ଶେଷ ବିଦାୟ ଦିଆଯାଉଛି ଏବଂ ତାଙ୍କ ବଡ଼ ପୁଅ ଯିଏ ରହିଛନ୍ତି ସମ୍ବିତ ରାଉତରାୟ, ସେ ସମ୍ପୂର୍ଣ୍ଣ ଭାବେ ମୁଖାଗ୍ନି ଦେବେ, ସେଥିଲାଗି ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଇଏ ରହିଛି ଶେଷ ବିଦାୟ ଦେଉଛନ୍ତି, ଶେଷ ଦର୍ଶନ କରୁଛନ୍ତି ପ୍ରିୟଜନ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମାନେ। ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଏବଂ ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ରହିଯାଇଛି, କାହିଁକିନା ସେ ଯେଉଁ ଶୂନ୍ୟ ସ୍ଥାନ ଆଉ ହୁଏତ ପୂରଣ ହୋଇପାରିବ ନାହିଁ। କାରଣ ବିଚକ୍ଷଣ ରାଜନୀତିଜ୍ଞ ଯେଉଁ ରହିଥିଲେ ଏବଂ ରାଜନୀତିରେ ଦୀର୍ଘ ଦିନ ଧରି ବିଜୁ ବାବୁଙ୍କ ଠାରୁ ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର, ବର୍ତ୍ତମାନ ତାଙ୍କର ଏଇ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, କିଛି ସମୟ ମଧ୍ୟରେ ପଞ୍ଚଭୂତରେ ଲୀନ ହେବେ ବରିଷ୍ଠ ନେତା ଏବଂ ଏନେଇ ବିଶେଷ ଭାବେ ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ, ଶେଷ ବିଦାୟ ଦେଉଛନ୍ତି, କେତେ ଦୁଃଖ ରହିଛି ମନରେ?
କ'ଣ ଆଉ କହିବୁ, ଆମର ତ ବର୍ଷିଆନ ନେତା, ଆମ ଜଗତସିଂହପୁର କାହିଁକି ଓଡ଼ିଶାର ମଧ୍ୟ ଆପଣ ଦେଖିଥିବେ, ସେ ଯେଉଁ ଭଳିଆ ତାଙ୍କ କତିରେ ବାଗ୍ଦେବୀ ଥିଲେ, ସେ ଯେଉଁ ଭଳିଆ କଥା କୁହନ୍ତି, ଏକଦମ ଉଚ୍ଚାରଣ ତାଙ୍କର ଯାହା ଥିଲା, ସେ ତାଙ୍କର ଆଜି ସ୍ପଷ୍ଟ ହୃଦୟବାଦୀ, ତାଙ୍କର ଆଜି ମ୍ରିୟମାଣ ହେଉଛି।
ହୃଦୟବାଦୀ ଜଣେ ଥିଲେ,
ଆମେ ସମସ୍ତେ ମର୍ମାହତ, ଏଣ୍ଟାର ଜଗତସିଂହପୁରବାସୀ ଶୋକାକୁଳ। ଓଡ଼ିଶାରେ ଗୋଟେ ସ୍ପଷ୍ଟବାଦୀ ନେତା, ଅକାଟୁ ନେତା, ଯେଉଁଥିପାଇଁ ବି ସେ ସ୍ପଷ୍ଟବାଦୀ କହିକିରି ମଧ୍ୟ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ସସ୍ପେଣ୍ଡ ହେଇଥିଲେ ଏଇ କଥାରେ। ଆଉ ଧୈର୍ଯ୍ୟ ନାହିଁ ଆମର ସେ କଥାକୁ କହିବାକୁ ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ ଯେଉଁ ପ୍ରକାରର ଅବସ୍ଥା ଏଠି ଘଟୁଛି।
ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି, ପ୍ରିୟଜନଙ୍କ ଆଖିରୁ ଲୁହ ବାହାରି ପଡ଼ୁଛି ଯେତେବେଳେ ତାଙ୍କ ବିଷୟରେ ସେ କିଛି କହୁଛନ୍ତି ଏବଂ ଶେଷ ବିଦାୟ ଦେଉଛନ୍ତି। ସମସ୍ତ ଯେଉଁ ରହିଛନ୍ତି ତାଙ୍କର ପ୍ରିୟଜନ, ନେତା ରହିଛନ୍ତି ଏବଂ ରାଜନୈତିକ ଯେଉଁ ବନ୍ଧୁ ରହିଛନ୍ତି, ରାଜନୈତିକ କର୍ମୀ, ସହଯୋଗୀ ସମସ୍ତେ ଆଜି ତାଙ୍କୁ ଶେଷ ବିଦାୟ ଦେଉଛନ୍ତି। ଇଏ ତାଜା ଚିତ୍ର ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ତାଙ୍କୁ ବର୍ତ୍ତମାନ ଶେଷ ବିଦାୟର ପ୍ରସ୍ତୁତି ରହିଛି, ଯେଉଁ ବର୍ତ୍ତମାନ ଜାରି ରହିଛି ପୂର୍ବ ପୁରୀ ସ୍ୱର୍ଗଦ୍ୱାରରେ। ଏ ବିଶେଷ ଭାବେ ଯଦି ଆଜ୍ଞା ରାଜ୍ୟସଭା ସାଂସଦ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ ମଧ୍ୟ ରହିଛନ୍ତି।
ଭାବବିହ୍ୱଳ ପରିବେଶରେ ବର୍ତ୍ତମାନ ଦାମ ରାଉତ, ବର୍ଷିୟାନ ରାଜନେତା ଦାମ ରାଉତଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ସେଇ ରୀତିନୀତି ବର୍ତ୍ତମାନ ସମୟରେ ଚାଲିଛି ଏବଂ ତାର ଚିତ୍ର ଆମକୁ ଦେଖାଉଥିଲେ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।